ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଆଜି ଗୋଟେ ବଢିଆ କଥା ରଖିଛି ଆଜ୍ଞା। କଣ ଜାଣିଛନ୍ତି? ମୋ ତିନି ଜଣ ଭାଇ ଆସିଥିଲେ। ମୁଁ ତାଙ୍କ ବିଷୟରେ ମୁଁ ଆକ୍ଚୁଆଲି କିଛି ଜାଣିନଥିଲି। ଭାଇ ମୋର ମୋ ଚ୍ୟାନେଲକୁ ବି ଦେଖିଲେ, ମଦନ ଭାଇ ପାନ ବହୁତ ଦେଖିଲା ପରେ ମତେ ବି ଖୁସି ଲାଗିଲା। ମୁଁ ଅବଶ୍ୟ ତାଙ୍କୁ ପାନ ଦେଲି, ସେ ମତେ ପଇସା ବି ଦେଲେ। ଗୋଟେ କଥା ରହିଗଲା ଆଜ୍ଞା, ତାଙ୍କ ଭିତରେ ଗୋଟେ ଭାଇ ଆସନ୍ତି, ସେ କଣ କହିଲେ ଜାଣିଛ? ପଚାରିବା ଟିକେ, ଦେହକୁ ନେବେନି ଆଜ୍ଞା, ଦେଖୁନାହାନ୍ତି ପଚାରୁଛି। ଭାଇ ଆମର ପାନ ଖାଇଲେନି, ଏ ଦି ଭାଇ ପାନ ଖାଇଲେ। କୁହନ୍ତୁ, ପାନଟା କେମିତି ଲାଗିଲା?
ପାନ ତ ଖାଲି ଚେରି ହାତରେ।
ଲୋ ବାପ, ପାନ ଖାଇଛନ୍ତି କିଛି ଚାରି ଗୁଳି ହାତର। ଏ ଭାଇ ଆମର କହିବେ। ଭାଇ ଲୋ, ଇଏ ଭାଇଟି ଆମର କଣ ଟିକେ କହିସାରନ୍ତୁ।
ଖାଇଲନି କଣ ପାଇଁ?
ଲୋ ଭାଇ, ପାନ ଖାଇଲେ ବାନ୍ତି ବାନ୍ତି କାହାକୁ ଆପଣ ମାନେ ଟିକେ ଲକ୍ଷ୍ୟ ଦେବେନି କାହିଁକି ନା ଲକ୍ଷ୍ୟ ଦେବେ ନା ଆଉ। ଏ ଭାଇ ଆମର କହିଲେ ମତେ ବାନ୍ତି ହବ। କଣ କଲି ଜାଣିଛ? ମୁଁ କଣ କଲି? କଣ ଦେଲି ଖାଇବାକୁ?
ପାନ, ପାନ।
କଣ ଦେଲି ଖାଇବାକୁ? ପାନ ନୁହଁ।
ପାନ ପତ୍ର।
ପାନ ପତ୍ର ଦେଲି ଖାଇବାକୁ। ସେ ପାନ ପତ୍ରଟା ଖାଅ, 10 ଟଙ୍କା। ଆଉ ଏ ଭାଇ ଆମର ଆସିଲେ ଦେଖନ୍ତୁ। ଆଉ ଏ ଭାଇ ବି ପାନ ଖାଇଲା ପରେ ମୁଁ ତାଙ୍କୁ ଆକ୍ଚୁଆଲି ଆପଣ ଭାବୁଥିବେ ତାଙ୍କୁ ମୁଁ କିଛି କଥା ହେଇଛି, ତାଙ୍କ ସହିତ କିଛି କଥା ହେଇନି। ଆପଣ ଦେଖୁନାହାନ୍ତି, ସାମ୍ନାରେ କହିବେ ପାନ କେମିତି ଲାଗିଲା କୁହନ୍ତୁ।
ପାନ ଭାଇ ବହୁତ ବଢିଆ ହେଇଛି, ହେଲା, ବହୁତ ହି ସୁନ୍ଦର ଭାବରେ ବନେଇକି ଦଉଛନ୍ତି, ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ ବି ଏହାର ଲାଜବାବ। ଆଉ ପାନ ଖାଇଦେଲା ପରେ ଆବଳ ଭାବରେ।
ଲୋ ବାପ, 10 ଟଙ୍କା ତ ଦେଇଥିଲ, କାଟ ଖାଇଦେଲନି। ତମେ ତ 10 ଟଙ୍କା ଦେଇଛ, ମୁଁ କଣ ମନା କରିବି? ମୁଁ ସବୁବେଳେ କହିଛି ଆଜ୍ଞା, ପାନ ଖାଇବ ମୋ ରିକ୍ସ, କାଠି ଖାଇନେ ତମ ରିକ୍ସ। ଯାହା ହଉ, ଏଇରକମ ବହୁତ କିଛି ମଜା ମଜା କଥା ଆଣିବି ଆହୁରି ଆଗକୁ ରଖି। ବହୁତ ବଢିଆ ବି ଲୋକ ହେଇଛନ୍ତି ଆଜି। କହିଲେ ଭାଇରାଲ ହେଇଯିବା, ଭାଇରାଲ କରିବେ ଆଜ୍ଞା। କେମିତି ଲାଗୁଛି ତା ଉପରେ? କେମିତି ଲାଗୁଛି? ରିଏଲ ଦେଖନ୍ତୁ କେତେ ମଜା କରୁଛନ୍ତି ପିଲାମାନେ ସବୁ। ତାଙ୍କ ସହିତ ତାଙ୍କ ଗାର୍ଡିଆନ ସବୁ ଆସିଛନ୍ତି। ଆଉ ଇଏ ବି ଆମର ଭାଇ ଆମର ତାଙ୍କ ସହିତ ଆସିଛନ୍ତି। ଦେଖନ୍ତୁ ନା, ମେଳା ବୁଲେଇବାକୁ କେତେ ଥର ଆସିଲେଣି?
5ଟା ବେଳୁ ଆସିବା ହେଲାଣି, ପିଲାମାନେ ଖେଳିବା ଏନ୍ଜୟ କରୁଛନ୍ତି।
ଯାହା ହଉ।
ମେଳା ବହୁତ ଏନ୍ଜୟ ହେଲାଣି। ଆହୁରି ଆଗକୁ ବି ଭଦ୍ରକରେ ଏହାର ବଡ ବଡ ରୂପ ଦେଖିବାକୁ ମିଳିବ ଆଗାମୀ ସମୟରେ।
ଯାହା ଦେଖୁଥିବେ ଆଜ୍ଞା, ସମସ୍ତ ମନ ଭିତରେ ଗୋଟିଏ ସ୍ୱପ୍ନ, ଯାହା ହଉ ବହୁତ ବଡ ଆକାରରେ ଚାଲିବ ମଧ୍ୟ। ଦେଖନ୍ତୁ, ଆଉ ଦେଖେଇବି ଆଗକୁ, ଆପଣ ଟିକେ ଲାଇନରେ ରୁହନ୍ତୁ।
ଆଉ ପାଖରେ ଘର?
ଆଜ୍ଞା।
ସେମିତି ନୁହେଁ ସେ
ସେମିତି
ଚାହେଁ ଦୁନିଆ।
ଭାଇ, ସେ ଖାଲି ଖାଇକି ପଳେଇଲା ନା କଣ? ଧନ୍ୟ କହିବ। ଦେଖୁଛ ନା, ଗୋଟେ ଲୋକ ଆଇଲା, ସବୁଠାରୁ ଟେଷ୍ଟ କଲା, ଲାଷ୍ଟକୁ ସେ ପଳେଇଗଲା। ମୋର ଏଟା ସୋସିଆଲ ମିଡିଆ ୟୁଟ୍ୟୁବରେ ମୋର ପଡୁଛି, ଆପଣମାନେ ଦେଖିପାରିବେ। ମଦନ ଭାଇ ପାନ ୟୁଟ୍ୟୁବରେ ଥରେ ମାରିବେ, ଥରେ ପୁଣି ଆଇଲାଣି, ଆହୁରି ଖାଇକି ଆସିଲାଣି ଭାଇ। କେତେ ଥର ଏଇରକମ ସେ ଖାଇବ ଚିନ୍ତା କରନ୍ତୁ ଭାଇ। ଦେଖିଲେ ତ, ଏମିତି ଆହୁରି କିଛି ଦୋକାନ ଅଛି, ତା ବି ଦେଖେଇବି। ଦେଖୁନାହାନ୍ତି, ଆଉ ଟିକେ ଫୋକସ୍ କରିବା। ସେ ଭାଇ ଗଲେ କୁଆଡ଼େ? ଆହୁରି କଣ ବୁଲୁଛନ୍ତି, ଖାଇବେ ନା କଣ? ଏଇରକମ ଆଜ୍ଞା ବହୁତ ଭଲ ଭଲ ଦୋକାନ ବି ଆଜ୍ଞା। ଭାଇ, ବହୁତ ସାରା କଷ୍ଟମର ବି ଅଛନ୍ତି, ଏମିତି ଖାଉଛନ୍ତି, ଯାଉଛନ୍ତି। କଣ କରିବା ଆଉ, ଯାହା ବି ହଉ, ଏ ଭାଇର ମୁହଁଟା ଦେଖନ୍ତୁ। ଏତେ ପ୍ରକାର ଆଇଟମ ଦେଲା ପରେ ସେ ଯଦି ନ ନେଲେ ଭାଇ, ତାହେଲେ କଣ ମନ ଦୁଃଖ କରିବେ ନା କରିବେନି? ସେ ଭାଇଙ୍କର କାମ ହେଲା ଖାଲି ଖାଇବେ, ପଳେଇବେ। ଦେଖୁନାହାନ୍ତି, ଏଇରକମ କିଛି କଷ୍ଟମର ଆସୁଛନ୍ତି, ପଳେଇ ଯାଉଛନ୍ତି। ଆଜ୍ଞା, ଦେହକୁ ନେବେନି, କାହିଁକି ନା ଏଇରକମ କିଛି କିଛି ଜିନିଷ ଆସୁଛି ଆପଣମାନଙ୍କୁ ସାମ୍ନାକୁ ଦେଖିବା ପାଇଁ। ଆକ୍ଚୁଆଲି ମୁଁ ଯୋଉ ଭିଡ଼ିଓଟା କରୁଥିଲି, ସେ ଭାଇ ବି ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି ବୋଲି। ସେଥିପାଇଁ ଆଜ୍ଞା କିଛି କିଛି ଦୋକାନରେ କଷ୍ଟମର ଆସନ୍ତି, ସବୁ ଜିନିଷ ଟେଷ୍ଟ କରନ୍ତି, ଲାଷ୍ଟକୁ କୁହନ୍ତି ଆମେ ପଳେଇ ଯାଉଛୁ। କାହିଁକିନା କହିବେନି, ପଳେଇଯିବେ, ମାନେ ଯେମିତି ତାଙ୍କୁ କିଛି ଭଲ ନ ଲାଗିଲା। କାରଣ ଏତେ ରକମ ରଖିଲା ପରେ ତାଙ୍କୁ ଭଲ ଲାଗିବ ନାଇଁ ଆଜ୍ଞା। ସେମାନେ ଆସନ୍ତି ମେଳାକୁ, ଚାଲ ଟିକେ ଟିକେ ଖାଇବା। ଯେମିତି ବଡ଼ ଦାଣ୍ଡରେ ଅବଢ଼ା ସମସ୍ତେ ମାଗିକି ଟିକେ ଟିକେ ଖାଆନ୍ତି, ଏଠି ସେଇଭଳି ଟିକେ ଟିକେ ଟେଷ୍ଟ କରନ୍ତି। ନାଇଁ ଆଜ୍ଞା, ଏମିତି କିଛି ବହୁତ ସାରା କଷ୍ଟମର ଅଛନ୍ତି, ଆପଣଙ୍କୁ ବହୁତ କିଛି ଜିନିଷ ଦେଖେଇବି। ଆହୁରି ଆଗକୁ ଆଗକୁ ଚାଲନ୍ତୁ ନା।